ହଁ, ଆଜି ଆମର ନ୍ୟୁ ବ୍ଲକ୍। ଆମର ବୋଉ ଆଜି ଫେରନ୍ତି, ଆସିଛନ୍ତି ବାପ ଘରଠୁ, ଚାରିନାଳରୁ କଙ୍କଡ଼ା ଆଣିଛନ୍ତି। ଆଜି ସେଇଟା ତରକାରୀ ହେବ। ବର୍ତ୍ତମାନ ତାଙ୍କୁ ବଗାବଗି ହେଉଛି। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ସେ ଡିଜାଇନର ରନ୍ଧା ହେଉଛି, ସେଇଟା ଆପଣମାନେ ଦେଖିକି ଚିନ୍ତା କରି କହିବେ। କଙ୍କଡ଼ା କଳା ହେଉଛି, ଆପଣ ଦେଖନ୍ତୁ କେଉଁ ଡିଜାଇନର କଙ୍କଡ଼ା କଳା ହେଉଛି, କଙ୍କଡ଼ା କଳା ହେଉଛି ଦେଖନ୍ତୁ। ତାର କ'ଣ ଗୋଡ଼ କେଉଁ କେଉଁ ପୋଜିସନର ଗୋଡ଼ ଭଙ୍ଗା ହେଉଛି, କେଉଁ ପଟ ଗୋଡ଼ ରହିବ। ଆପଣମାନଙ୍କର କେମିତି ହେଉଥିବ, ଆମର ଏଠି କ'ଣ ଡିଜାଇନର କଙ୍କଡ଼ା ତରକାରୀ ହେଉଛି ଆପଣମାନେ ଦେଖନ୍ତୁ।
ରଘୁଆ ପୁଅ କତିକି ଆସିଛ କେବେ? ଆଜି ଆମ ପୁଅ ଯାଇଥିଲା ମାମୁଁ ଘରକୁ, ଆଜି ଫେରିଛି। ରଘୁ ଆସିছে ତ ଦେଖା କରତେ ହେନା। ଆମ ପୁଅ ନାହିଁ ତ ଘରେ, ଆଉ କୁଆଡ଼େ ଯାଇଛି। ଆଉ ଏ ବୁଲତେ ପଳେଇଲା। ବୋଉ, ଆଜି କ'ଣ ପକେଇ ରାନ୍ଧିବ? ଆଳୁ, ଅମୃତଭଣ୍ଡା। ଆମ ବୋଉ ଆଜି ରୋଷେଇ
ବୋଉ ଫେରିଛି କିନ୍ତୁ କଳା ପଡ଼ିଯାଇଛି।
ଦେଖନ୍ତୁ, ସେ ପଳଉଛନ୍ତି। ରଘୁଆ, ଆଗରୁ କଙ୍କଡ଼ା ଦେଖିଥିଲୁ ନା?
ହଁ, ମୋ ମାମୁଁ ଖାଇଥିଲି।
ଇଆଡ଼େ ନଉନୁ, କ'ଣ ଖାଇଥିଲୁ?
କଙ୍କଡ଼ା।
ଏଇଟା କି କଙ୍କଡ଼ା କହନି?
ମାଢୁଆ କଙ୍କଡ଼ା।
କୋଉଦିନ ମାମୁଁ ଘରକୁ ଯିବୁ ବେ? ଅନା ବେ ଇଆଡ଼େ। ଅନା ଇଆଡ଼େ ଟିକେ କହିଦେନି ହାଏ ହାଏ କହିବେ ବେ। କହୁନି ଇଆଡ଼େ ଅନେଇକି।
କହିଦଉନୁ।
ଏଇଟା ଆଳୁଆଟେ। ଆମ ପୁଅ ଆସିନା ଦେଖିବୁ କହିବ।
ହେଇଗଲା, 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 ଗଲା।
ଲୁ ବାବାଲୁ, ଓ ବାବାଲୁ।
ଏଇନେ ଏଇନେ ଏଇନେ।
ଝାଡ଼ା ଫେରିଲେ ନା କ'ଣ? ତାର ଖୋଲିଦେ, ତାର ଝାଡ଼ା ଫେରିଲେ ନା କ'ଣ ଖୋଲିଦେବୁ।
କୁହ ସବୁ, ତମ ବୋଉ କ'ଣ ଆଣିଥିଲେ ପଞ୍ଚପୁରରୁ?
ବୋଉ ସବୁ ରକମର ତ ଆଣିଛନ୍ତି, ତଥାପି ମିଠା ଆଣିଛନ୍ତି, କାଳଜାମୁ ଆଣିଛନ୍ତି, ସୁଜି ମଣ୍ଡା ଆଣିଛନ୍ତି, ଆଉ ପରିବାପତ୍ର ଆଣିଛନ୍ତି। ବଡ଼ ଖୁମା ଆଳୁ ଗୋଟେ 5 କେଜିଆ ଗୋଟେ ଖୁମା ଆଳୁ ସେଟା ଆଣିଛନ୍ତି। ଆଉ ସେ ବହୁତ ଜିନିଷ କିଛି।
ପିଠା।
ହଁ, ସୁଜି ପିଠା ଆସିଛି। ଆଉ ତା ଭେରାଇଟି ଜିନିଷ କ'ଣ ଛୁଆ ପିଲାଙ୍କ ପାଇଁ ସେ ସରଞ୍ଜାମ ଆଣିଛି। ଇଏ ତ ସବୁ କରାହେଇଛି, ଆଣିଛନ୍ତି। ଆଉ ତାକୁ ଖୁମାଳଟା ତ ବଡ଼ ଖୁମାଳଟେ, 5.5 କିଲୋ 6 କିଲୋ ହେବ ସେ ଖୁମାଳଟା।
ସେଟା ରଖିଦେବା ଆମ ପୁଅ ଜନ୍ମଦିନରୁ।
ସେଟା ଥାଉ, ଦେଖିବା ମାର୍ଚ୍ଚ 20 ପୁଅ ଜନ୍ମଦିନ ବେଳକୁ ଥାଇପାରେ, ଯଦି ରହିଯାଏ ରଖିଦେବା, ଆଉ କ'ଣ ଅଛି।
ଏ ଦେଖ, ଆମ ନଙ୍ଗୁ ଆସିଗଲା। ବାପା, ପୁଅ ଆଇଲା, ଭଲ ଲାଗିଲା ନା?
ପୁଅ ହେଲା।
ବୋଉ ଏଥର ମନ ଖୁସି ନା?
ଆଉ ପୁରା ଖୁସି। ଧନ ଯାଇଥିଲା।
ବାପା, ଆମ ପୁଅ କୁଆଡ଼େ ଯାଇଥିଲା?
ପୁଅ ମାମୁଁ ଟିକେ ଯାଇଛି ଭାଇ, ମାମୁଁ ଟିକେ ଯାଇଛି।
ହଁ, ଏଇ କାଠ। ବର୍ତ୍ତମାନ ଆମର ସନ୍ଧ୍ୟାବେଳ ଚା ହବ। ମୁଁ କରୁଥିନି, ଇଏ ଆସିଲେନି, ଇଏ ଏଥର କରିବେ, ମୁଁ ଆଉ କରିବିନି। ତାଙ୍କ ଡ୍ୟୁଟି ଆଜିଠୁ ଚାଲିଲାଣି। ଆମର ଆସିଥିଲା ପଞ୍ଚପୁରର ଯେଉଁ ମିଠା, ତାକୁ ଆମ ସାନ ବୋଉ ଘରକୁ ଦେଖା ଦେଖ। ଅମୃତଭଣ୍ଡା ପକେଇ ସାଙ୍ଗରେ ଭାଜିଦେବି ନା?
ସେ କଙ୍କଡ଼ା ଭାଜିବା କାରଣ।
କଙ୍କଡ଼ା ଭଜା ହବ।
ହଁ, ଜାଣିନୁ କି?
କେଜାଣି।
କଙ୍କଡ଼ାଟା ଭାଜିବ।
ପ୍ରଥମେ କାଳେ କଙ୍କଡ଼ା ଭଜା ହବ, ମୁଁ ଜାଣିନଥିଲି। ଲୁଣ ହଳଦୀ ପଡ଼ିବ ନା? ହେଇଥିବ। ତ ଆଜି ଆମର ହେଉଛି କଙ୍କଡ଼ା ତରକାରୀ, ଯିଏକି ମୋର ଫେଭରାଇଟ୍।
ତାପରେ ସେଇଠି ପକାଇଲେ ଗୋଳେଇକି ସେଇଠି ପକଉନୁ, ପାଣି ସବୁ ପଡ଼ିବ।
ପାଣି ଗୁଡ଼ା ପକେଇବି?
ପାଣି ସବୁ ପକଉଥିବା।
ଉଠୁ ଉଠୁ।
ଏ ପାଣି।
ପକଉନ୍ତି।
ସବୁ ପଡ଼ିବ ଏକାଥରେ, ଢାଳି ଦଉନୁ।
ବୋଇ, ପାଣି ଗୁଡ଼ା କ'ଣ କରିବା ପକେଇକି?
କହିଲେ ମୁଁ ପାଣି ପଡ଼ିବ ତାତି ନଥିଲା।
କଡ଼େଇ ତାତିନି।
ନ ତାତୁ। ବୋଉ, କଙ୍କଡ଼ାଟା ହଉଛି ଯେମିତି ଅଣ୍ଡା ପିଠା କରନ୍ତି ସେମିତି।
ସେଟା ତା ରସଟା।
ଏବେ ପଡ଼ିଲା ଲୁଣ, ହଳଦୀ। ବୋଉ, ଲୁଣ ପକଉନ, କହିଦେଇଛି ଲୁଣ ପକେଇନ ତମେ।
ତୁ କହିଦଉଛୁ।
ଆମେ ସମସ୍ତେ କଙ୍କଡ଼ା ଖାଇମୁ, କିନ୍ତୁ ଇଏ ଖାଇବେନି। ଇଏ ଆମର ଟିକେ ସୁନ୍ଦରୀ ବାଲି, ସେ ପଞ୍ଚୁଫୁଲ ରହିଛନ୍ତି। ତାପରେ ଅମୃତଭଣ୍ଡା ଭଜା ହବ। ସେତିକି ଦେଖ ତ କଙ୍କଡ଼ା ଭଜା ଦେଖ କେମିତି ଚିକେନ୍ କଷିଲା ଭଳିଆ ଦେଖାଯାଉଛି। ମୁଁ ଭାଙ୍ଗି ଦେଉଛୁ, ମିଳେଇବନି, ମୁଁ ପାଇବନି। ଯେହେତୁ ଆମର ଗ୍ୟାସ୍ ନାହିଁ, ସରିଯାଇଛି, ଆମର ଚୁଲିରେ ରୋଷେଇ କରୁଛୁ। ନା ବୋଉ, କାଲି ସେ ଶାଗକୁ ବଢ଼ି ଆଉ ବାଇଗଣ ପକେଇକି ଆଳୁ ରାନ୍ଧିଦେବା। ସେଇଥିନାଗି ବୋଉ ଶାଗ ଆଣିଥିଲେ।
ଖୁମା ଆଳୁ ପକେଇଲେ ଭଲ ଲାଗେ ନା?
କ'ଣ ଖୁମା ଆଳୁ ଶାଗ ନା?
ହଁ, ଖୁମା ଆଳୁ ପଡ଼େନି, ଭଲ ଲାଗେନି?
ସାରୁ, ଆଳୁ, ବାଇଗଣ, ବଢ଼ି ପକୁଅନ୍ତି, ମୁଁ ଜାଣିନି, ପଡୁଥିବ।
ଧାନ ଫୁଲ ଖାଇ ତେଲେ କଙ୍କଡ଼ାଟା ପୁରା ତେଲିଆ ହଳଦିଆ ହେଇଯାଏ।
ବୋଉ ପୁରା ଟେଷ୍ଟି କରି ରାନ୍ଧିବ। ଆପଣ ଦେଖିପାରୁଥିବେ କଙ୍କଡ଼ା କେତେ କଲର୍ ହେଇଗଲାଣି। ବୋଉ ଆମର ସବୁ ଭଲ ତରକାରୀ ରାନ୍ଧନ୍ତି, ମାନେ ତା ମନକୁ ଆସେନି ସେଇଆ ନା। କଙ୍କଡ଼ା ଆଉ ସମୁଦ୍ର କଙ୍କଡ଼ା ସହିତ ତଫାତ ନାହିଁ ନା? ଇଏ ହେଲା ଇଏ ଦେଶୀ।
ୟାର ବାସ୍ନା ଅଲଗା, ତାର ବାସ୍ନାଟା ଅଲଗା। କଙ୍କଡ଼ାଟା।
କଙ୍କଡ଼ାଟି ପୁରା ଭାଜି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ତା କଲର୍ଟା କେମିତି ଚେଞ୍ଜ ହେଇଗଲା। ଶୀତ ଦିନରେ କଙ୍କଡ଼ା ଝୋଳ ପୁରା ୟମି। ବୋଉ, ଆଉ ଟିକେ ତେଲ ଦିଅ।
ଗୋଟେ ଭାଜି କାଢ଼ିବା।
ଓ, ଥାଉ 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 ଥାଉ। ମୁଁ କହିନି ସିନା ମସଲା କରିବ। ଅମୃତଭଣ୍ଡା ଭାଜି, ଅମୃତଭଣ୍ଡା, ପୋଇ, ଆଳୁ। ଧାନା ମୋ ନୂଆ ବ୍ଲଗ କାଳିଆ ଭୂତ। କୁଆଡ଼େ ଯାଇଥିଲ? ଦଉନ ଟିକେ।
ବିଲାତି ବିଲାତି ଆଣ।
ଆମର ବିଲେଇ ନଥିଲା, ବିଲେଇ ଆଇଲା, ସବୁ ଏଥର ଖାଇଦବ। କୁଆଡ଼େ ଯାଇଥିଲ? ନାଚ କରୁଛ କାଇଁ କହୁନ?
ତାକୁ ଦଉନୁ ଆଣିକି ସେ ମିଠା
କୁଆଡ଼େ ଯାଇଥିଲ କହୁନ? ମୋ ସ୍ୱାମୀଙ୍କର କଲ୍ ଆଇଲା, ବର୍ତ୍ତମାନ ମେଲୋଡ଼ି ଦେଖତେ ଯିବେ। ଆଜି ତାଙ୍କ ଗୋଡ଼ ପେଟି ଭାଙ୍ଗିଦେମି, ଯଦି ଯିବେ।
ଏଟା ଟିକେ ଭାଜିଦେଲେ ତା ଇଏଟା ଆଉ ତୁ ହେଉଛି ସେମିତି ଏରା କଞ୍ଚାଣିଆ ବାସ୍ନା।
ମିଛ କହିଦେଇ ପଳେଇଲେ ଘରୁ। କିଏ ବେ, କିଏ ବେ, କିଏ ବେ? ଅନ୍ଧାରିଆ ପିଲାଟା କିଏ ବେ?
ଧରି ନାହିଁ।
କ'ଣ କ'ଣ ହଉଛି ତୋର?
ତାର ହଉଛି।
ସେଇପଟେ ଯିବ, ସେଇପଟେ ସେ ଯିବ।
ତୁ ଯା ତ ମାମୁଁ ଟିକେ, ଏତେ ଦିନ ହେଲା ଥିଲୁ, ଆଜି ଆସି ଭଲ ପାଇବା ଦେଖାଉଛୁ।
ଏଟା ଖାଲି ପିଆଜ ଟିକେ ଦେଇଦେବା, ଏଟା କଲରଟା ଆସିବ ଲଙ୍କା ଗୁଣ୍ଡ। କୋଉ ଶିଖିଥିଲ ଗୀତ ସବୁ? ମାମୁଁ ଶିଖେଇ ଦେଇଛି କି? ମଦ କଣ?
ଟିକେ ଖାଇଲାଣି, ଟିକେ ଭଲ କିନ୍ତୁ।
ବୋଉ ଏଇନେ ପକେଇ ଦେଇଥାନ୍ତେ, ମୁଁ ଯେମିତି ଧୋଇ ହିଁ ଜାଣିଛି।
ଖାଇନି କଙ୍କଡ଼ାଟା କ'ଣ କେମିତି ଭଜାଯାଏ।
ମୁଁ କଣ ଆଗରୁ କଙ୍କଡ଼ା ତରକାରୀ ରାନ୍ଧିଥିଲି ନା କଣ? ମୁଁ ତ ଏଇଠି ଆସି ଦେଖିଲି କଙ୍କଡ଼ା ତରକାରୀ। ହୁଁ ହୁଁ। ହଁ ନା, ସମସ୍ତେ ଜାଣିଛନ୍ତି ଚାରିନାଳିଆରେ କଙ୍କଡ଼ା ବିକ୍ରି ହୁଏ।
ଆଉ ଗୋଟେ ଲୋକ କହିଲା, ଆମ ଏ ବିଲରୁ ଧରିକି ନଉଛ, ପୁଣି କହୁଛ କଙ୍କଡ଼ା ନା।
ବଡ଼ କଡ଼େଇଟା କି କଙ୍କଡ଼ା କାହିଁ ଏଇ କେତେ ତାପରେ ଏଇଟା ପକେଇବି। ଏଇଟା
ଏବେ ପକେଇବ ନା ଝୋଳରେ ପକେଇବ?
ନା, ଏଇଟାରେ ପକେଇ କଷିଦେବା, ତାପରେ ପାଣି ଦେଇକି।
କଳା ପଡ଼ିଯିବ, କଳା ଦେଖାଯାଉଛି।
ତ ଦେଖାହବ ନା ଭଜା ହେଲା ପରେ ସେଟା।
ବର୍ତ୍ତମାନ କଙ୍କଡ଼ା ଆଉ ଆଳୁ ପ୍ରସ୍ତୁତ ହେଇଗଲା। ମୁଁ ଆମେ କେତେ ଦିନ ହେଲା ଯାହା ଲାଷ୍ଟ ଥର ଖାଇଥିଲେ କୋଉଦିନ କହନି କଙ୍କଡ଼ା?
ତୁ ବା ଯାଇଥିଲୁ ମୋ ଘରକୁ।
ଆଉ ମୁଁ ଯାଇଥିଲି ଆମ ଘରକୁ, କଙ୍କଡ଼ା ଖାଇଥିଲି।
ଆସିଲା ରାନ୍ଧିକି ରଖିଥିଲି ନା, ଆସୁନୁ ତ ଖାଇକି ଆଇଲ ତମେ। ରନ୍ଧା ହେଇଥିଲା।
ନା ନା। ଏଟା କଷିତେ ପାଣିଟା ଦେଲେ ନା ଝୋଳ କରିବ?
କଷିଲା ନା ସବୁ ହେଇଯିବ ନା।
ଦଉନ।